ଭାରତରେ ସୁନା ପିନ୍ଧିବାକୁ ବେଶ୍ ପସନ୍ଦ କରନ୍ତି ଲୋକ। ପ୍ରତିବର୍ଷ ସାଧାରଣ ଲୋକମାନେ ହଜାର ହଜାର ଟନ୍ ସୁନା କିଣନ୍ତି। ଏହି ବିଶାଳ ଚାହିଦା ପୂରଣ ପାଇଁ ଭାରତକୁ ବାହାରୁ ସୁନା ଆମଦାନୀ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଖୁବ୍ ଶୀଘ୍ର ଏହି ପରିସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଦେଶରେ ସୁନା ଉତ୍ପାଦନ ଆରମ୍ଭ ହେବାକୁ ଯାଉଛି। ଦେଶର ପ୍ରଥମ ଘରୋଇ ସୁନା ଖଣି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଉତ୍ପାଦନ ଆରମ୍ଭ କରିବ ବୋଲି ଆଶା କରାଯାଉଛି, କାରଣ ଭାରତରେ ମିଳିଛି ସୁନା ଖଣି। ନୂଆ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଭାରତର ପ୍ରଥମ ବଡ଼ ସୁନା ଖଣିରେ ଉତ୍ପାଦନ ଆସନ୍ତା ବର୍ଷ ଆରମ୍ଭ ହୋଇପାରେ। ଅର୍ଥାତ୍ ଏହି ରିପୋର୍ଟରେ ଡେକନ୍ ଗୋଲ୍ଡ ମାଇନ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ହନୁମା ପ୍ରସାଦ କହିଛନ୍ତି ଯେ ଜୋନ୍ନାଗିରି ଗୋଲ୍ଡ ପ୍ରୋଜେକ୍ଟରେ ଆସନ୍ତା ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ଡିସେମ୍ବର 2024 ସୁଦ୍ଧା ସମ୍ପୂର୍ଣ୍ଣ ସ୍କେଲରେ ଉତ୍ପାଦନ ଆରମ୍ଭ ହୋଇପାରିବ। ବର୍ତ୍ତମାନ ପରୀକ୍ଷାମୂଳକ ଭିତ୍ତିରେ ଅପରେସନ ଚାଲିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।